ଆଜି ଦଶମ ଶ୍ରେଣୀର ପ୍ରଥମ ଏକ୍ଜାମ୍ ଯେଉଁଟାକି ଥିଲା ବୋର୍ଡ଼ ପରୀକ୍ଷା ଆମର ଥିଲା। ଆଜି ପ୍ରଥମ ଦିନରେ ଥିଲା ଆମର MIL। MILର ଆମେ ବର୍ତ୍ତମାନ MCQ ଆଲୋଚନା କରିବା। ଆମ ପାଖରେ ବର୍ତ୍ତମାନ ଚାରୋଟି ସେଟ୍ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଏ ଏବଂ ବି ଏବଂ ସି ଏବଂ ଡି। ଆମେ ଚାରିଟା ଯାକର ପୁରା ସମ୍ପୂର୍ଣ୍ଣ ଯେତେଟା ବି 50ଟା ଯାକ କ୍ୱେଶ୍ଚନ୍ ଅଛି, ଆମେ ସବୁଗୁଡ଼ାକ ଆଲୋଚନା କରିବା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ 10th ଏକ୍ଜାମ୍ର ସମସ୍ତ କ୍ୱେଶ୍ଚନ୍ ପେପରର ଆନ୍ସର୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ଏ ସେଟ୍। ଏ ସେଟ୍ର 1 ନମ୍ବର, ଯେଉଁଟାକି 1 ନମ୍ବର ରହିବ ସି, 2 ନମ୍ବର ବି, 3 ନମ୍ବର ଏ, 4 number D, 5 number C, 6 number B, 7 number D, 8 number D, 9 number C, 10 number D, 11 number B, 12 number C, 13 number D, 14 number C, 15 number B, 16 number A, 17 number C, 18 number D, 19 number B। ତାପରେ ଅଛି ଆମର 20 ନମ୍ବର, 20 number ବି, 21 number D, 22 number C, 23 number B, 24 number A, 25 number C, 26 number C, 27 number C, 28 number A, 29 number D, 30 number B, 31 number C, 32 number B, 33 number B, 34 number B, 35 number A, 36 number C, 37 number B, 38 number C, 39 number B, 40 number B, 41 number B, 42 number B, 43 number B, 44 number A। ବାକି ଆନ୍ସର୍ କି ଗୁଡ଼ିକ ପାଇବା ପାଇଁ ଆମର ଭିଡ଼ିଓରେ ପାର୍ଟ 2 ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you.